ଦେଖ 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 ଝିଅ, ଆରେ ଗୋଡ଼ ମୋର ବାଜିବନି। ଦେଖେ, ସାନ ବାବା ବହୁତ ଖରାପ। ଆରେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ଜାଣିପାରୁଥିବେ ଥମ୍ବନେଲ୍ରୁ, ତ ଆପଣମାନଙ୍କୁ ମୁଁ ଆଜି ରଜର ଭିଡ଼ିଓ ସେୟାର କରୁଛି। ତ ସେଥିପାଇଁ ଆପଣମାନଙ୍କୁ ପୁଣି ଥରେ ହାପି ରଜ। ତ ରଜ ପର୍ବ ବିଷୟରେ ମୁଁ କିଛି କହୁଛି। ମାନେ ଆପଣମାନେ ତ ସମସ୍ତେ ରଜ ପର୍ବକୁ ନେଇ ଜାଣିଛନ୍ତି। ତ ରଜ ପର୍ବକୁ ଝିଅମାନେ ଭାବନ୍ତି, ଯାହା ହଉ ରଜ ପର୍ବ ଆସିଲା, ଏଇଟା ହେଉଛି ସଜବାଜର ପର୍ବ, ଖାଇବାର ପର୍ବ, ପିଠାପଣା, ବୁଲିବାର ପର୍ବ, ଖେଳିବାର ପର୍ବ। କିନ୍ତୁ ରଜ ପର୍ବର ମହତ୍ତ୍ୱ ଯିଏ ବୁଝିଛି ସେ ଜାଣିଛି। ରଜ ପର୍ବ ହେଉଛି ଓଡ଼ିଶାର ଏକ ଗଣପର୍ବ, ଯେଉଁଟାକି ହେଉଛି କୃଷିଭିତ୍ତିକ ପର୍ବ। ଏହା ପ୍ରକୃତରେ 5 ଦିନ, ବାକି ୟାକୁ ରିଅଲରେ 4 ଦିନ ପାଳନ କରାଯାଏ। ପ୍ରଥମ ଦିନଟା ତ ଆପଣମାନେ ଜାଣିଛନ୍ତି, ପହିଲି ରଜ। ଆଉ ସେକେଣ୍ଡ ଦିନ ହେଉଛି ରଜ ସଂକ୍ରାନ୍ତି, ଆଉ ଥାର୍ଡ଼ ଦିନ ହେଉଛି ଭୂମି ଦହନ, ଆଉ ଚତୁର୍ଥ ଦିନ ହେଉଛି ବସୁମତୀ ସ୍ନାନ। ତ ରଜ ହେଉଛି ଏଇଟା ଗୋଟେ ରଜସ୍ୱଳା ନାରୀକୁ ନେଇକି ରଜ ପର୍ବର ହେଇଛି। ତ ନାରୀ ଯେମିତି ପ୍ରତି ମାସ ରଜସ୍ୱଳା ହୁଏ କି ସେମିତି ପୃଥିବୀ ମାତା ବର୍ଷକୁ ଥରେ ତାଙ୍କର ଏଇଟା ହୁଏ। ତ ରଜଶାଳା ହେଲା ପରେ ଯେମିତି ମାନେ ପୃଥିବୀ ମାତା ଯେମିତି ସନ୍ତାନ ଜନ୍ମ କରିବ, ତ ତାପରେ ଯେମିତି ଚାଷ ହେବ, ସେଥିପାଇଁ ଏଇଟା କୃଷିଭିତ୍ତିକ ପର୍ବ। ରଜଶାଳାର 4 ଦିନରେ ଜମା ବି କୌଣସି ମାନେ ମାଟି ଖୋଳା ଖୋଳି କୌଣସି କାମ କରାଯାଏ ନାହିଁ। ପୃଥିବୀ ମାତାକୁ ରେଷ୍ଟ ଦିଆଯାଏ। ଏମିତିକି ଆମେ ଯେଉଁ ପଥରରେ ବେସର ବାଟୁ, ସେଇ ପଥରକୁ ବି ରେଷ୍ଟ କରାଯାଏ, ପୂଜା କରାଯାଏ। 3 ଦିନ ପୂର୍ବରୁ, 4 ଦିନ ପୂର୍ବରୁ ବାଟିକି ସବୁ ରଖା ହେଇଯାଇଥାଏ। ଆଉ ସ୍ତ୍ରୀ ଲୋକମାନେ ଜମା ବି କାମ କରନ୍ତିନି। ତ ଯେମିତି ଆମେ ରଜଶାଳା ହେଲେ ପାଳନ କରୁ, ମା ବି ସେମିତି ପାଳନ କରନ୍ତି, ଆମ ପୃଥିବୀ ମାତା। ତ ସେ ରୂପରେ ଆମେ ପାଳନ କରୁ ଆଉ ଘରେ ବିଭିନ୍ନ ପ୍ରକାର ପିଠାପଣା ପ୍ରସ୍ତୁତ ହୁଏ। ତ ଦେଖନ୍ତୁ, ମୁଁ ବି ସେମିତି ବହୁତ ସାରା ପିଠା କରିଛି। ତ ଏଇଟା ହେଉଛି ମଣ୍ଡା ପିଠା। ଆଉ ଏଠିରେ ମୁଖ୍ୟ ପିଠା ହେଉଛି ପୋଡ଼ ପିଠା। ଖାସ୍ କରିକି ପୋଡ଼ ପିଠା ନିହାତି ରଜରେ ସ୍ପେଶିଆଲ। ତ ଦେଖନ୍ତୁ ମୁଁ କ'ଣ କ'ଣ କରିଛି।
ରଜର ସ୍ପେଶିଆଲ ପିଠା ପୋଡ଼ ପିଠା ଦେଖ, ଏଇଟା ହିଁ ମୁଖ୍ୟ ଆକର୍ଷଣ ହେଇଥାଏ ରଜରେ। ସେଟା ବି ଦେଖେଇ ଦେଉଛି ସାଇଜ୍, ଦେଖ କେମିତି କରିଛି। ତଳ ପଟେ ଟିକେ ପୋଡ଼ି ଯାଇଛି, ଆଉ ତାକୁ କାଟିବ। ଏଇଟା ଏକ୍ସଟ୍ରା ଅର୍ଡ଼ିନାରୀ। ଏଇଠି ଦେଖ, ବିନା ପୁର ବାଲା ଡିଜାଇନ୍। ଦିଖାଅ ଦିଖାଅ, ବିନା ପୁର ବାଲା ଏଇଟା, ବିନା ପୁର କାକରା, ଏଇଟା ପୁର ବାଲା। ଆଜି ମୁଁ ଯାହା ବନେଇଛି ସବୁ ପୁର। ଆଉ ଗୋଟେ ଦେଖ ଏଠି ଇଡଲି, ଇଡଲି, ଦୋସା, ଦୋସା। ଏଠି ଟିକେ ପୁର ଦେଇନି, ଆଉ କାଲି ଖାଇବା। ଆଉ ଗୋଟେ ଦେଖ, ସ୍ପେଶାଲ ବୁଢ଼ା ଚକୁଳି, ବୁଢ଼ା ଚକୁଳି ଯେ।
ତ ଆପଣମାନେ ଦେଖୁଛନ୍ତି ମୁଁ କେତେ ପ୍ରକାର ପିଠା କରିଛି। ମାନେ ଯେତିକି ମୋ ଦ୍ୱାରା ସମ୍ଭବ ସମୟକୁ ଦେଖିକି। ତଥାପି ମୋତେ ଏଇଟା ନା 4 ଘଣ୍ଟା କି କ'ଣ ଲାଗିଯାଇଥିବ। ମୁଁ ରୋଷେଇ କଲେ ନା ମୁଁ ଘଣ୍ଟାଟେ ଭିତରେ ପାଞ୍ଚ ଛଅଟା କି ଆଠଟା ଆଇଟମ୍ ବି କରିଦେବି, କିନ୍ତୁ ପିଠା ଟିକେ ନିହାତି କଷ୍ଟ ଏକା। ତ ଏଠି ଧନ ପାଇଁ ଭାତ ବଢ଼ା ଚାଲିଛି, ସେ ଖାଇକି ଡ୍ୟୁଟି ଯିବେ। ଏପଟେ ମୋର ପିଠା କରା ବି ଚାଲିଛି, କାହିଁକିନା ତାଙ୍କର ଛୁଟି ଫୁଟି କିଛି ନାହିଁ। ଆଉ ଏଠି ଆମ ପୁରା ପରିବାର ମିଶିକି ପିଠା ଗଢ଼ିବାରେ ଲାଗିଛନ୍ତି ଆଉ ମୁଁ ଏପଟେ ଛାଣିବାରେ ଚାଲିଛି। ଆଉ ଏଇଟା ହେଉଛି ମୋ ଝିଅର ପିଠା। ବିଚିତ୍ର ବିଚିତ୍ର ପିଠା କରିଛି ସିଏ, ମାନେ ବହୁତ ସୁନ୍ଦରରେ ବନେଇଛି। ତ ଆମ ଆରୁଷିର ଏଇଟା ସବୁ ପିଠା ତ ବହୁତ ବଢ଼ିଆରେ ବନେଇଛି। ଏଇଟା ହିଁ ଗୋଟେ ବିଚିତ୍ର ଲାଗୁଛି, ଆଉ ସବୁ ଭଲ ହେଇଛି। ତ ଷ୍ଟାର୍ ଗୁଡ଼ାକ ବନେଇଛି ସିଏ, ପୁର ପକେଇକି ବନେଇ ଜାଣେନି, ସେଥିପାଇଁ ସିଏ ଏମିତି ଡିଜାଇନ୍ କରିଛି। ତ ଆପଣମାନଙ୍କୁ କେମିତି ଲାଗୁଛି ଆମର ପିଠାପଣା ସବୁ ମୋତେ କମେଣ୍ଟ କରିକି କହିବେ। ଦେଖନ୍ତୁ କେତେ ପ୍ରକାର ପିଠା ଆମର ଭରି ହେଇକି ରହିଛି। ଆଉ ମୁଁ ପିଠା ଭିତରେ ନା ଯେଉଁ ପୁର ଗୁଡ଼ାକ ଦେଇଛି, ସେସବୁ ଚେଞ୍ଜ କରିଛି। ତ ରଜରେ ଯେଉଁ ସବୁ ଖାଇବା ଆମ ଓଡ଼ିଆମାନଙ୍କର ପରମ୍ପରା ରହିଛି, ସବୁ ମାନେ ସବୁ ନ ପାଇଲେ ବି ମୁଁ କିଛି ପରିମାଣରେ ଯୋଗାଡ଼ କରିଦେଇଛି। କିଛି ତ ନାହିଁ, ବହୁତ ପରିମାଣରେ ଯୋଗାଡ଼ କରିଦେଇଛି। ଏମିତିକି ଫଳ ବି ମୁଁ ରଜରେ ନା ଆପଣମାନେ ଜାଣିଥିବେ, ମାନେ ଆମ୍ବ, ପଣସ, ଖଜୁରୀ, ଜାମୁକୋଳି ଏସବୁ ଖାଆନ୍ତି। କିନ୍ତୁ ମୁଁ ଏଥର ଜାମୁକୋଳି କି ଖଜୁରୀ ପାଇଲିନି। ଆମ ବାରିରେ ବି ଜାମୁକୋଳି ଗଛ ଅଛି, କିନ୍ତୁ ପାଚିନି। ଆଉ ଦେଖନ୍ତୁ ମୋ ଝିଅ କେମିତି କରୁଛି ରୋଷେଇ, ମୁଁ ତାକୁ ଶିଖେଇ ଦେଉଛି।
ହଁ, କାଢ଼ ଏବେ, କିଛି ହେବନି। ସେଇଠି ପ୍ଲେଟ୍ରେ ରଖେ, ମୁଁ ଯେଉଁ ପ୍ଲେଟ୍ ରଖିଛି ଲଦିକି। ହଁ, ଆଉ ପକା ଦୁଇଟା, ଧୀରେ ତଳରୁ ପକେଇବୁ ହେଲା। କେଉଁଟା ପକଉଛୁ? ହଁ, ସେଇଟା ପକା ତଳରୁ, ତଳରୁ। ହଁ, ସେମିତି ଖୁସରା। ହଁ, ତଳରୁ ପକେଇବେ। ଦେଖ, और दो एक स्टार ଗୋଟେ ହୋଇଗଲା। तो ऐसे ही करते हैं। अब तू बना, मैं जा रही हूँ।
ତ ବହୁତ ସାରା ପିଠା କରି ସାରିଲା ପରେ ମିଷ୍ଟର ମୋତେ ଶେଷରେ କହୁଛନ୍ତି, ଆଉ କ୍ଷୀର ପୋଡ଼ ପିଠା କରିବନି? ତ ମୁଁ କହିଲି, ହଉ ଠିକ୍ ଅଛି। କ୍ଷୀର ଗୋଟେ ଘରେ ଅଧା ଲିଟର ଥିଲା। ଆଉ ଗୋଟେ ଜିନିଷ, ବଢ଼ିଆ ଜିନିଷ, କ୍ଷୀର ପୋଡ଼ ପିଠା କଲେ ନା ଆମର ସେଥିପାଇଁ ଚାଉଳକୁ ବତୁରେଇବାକୁ ପଡ଼େ। ମୁଁ ତ ହଁ କରିଦେଲି, କିନ୍ତୁ କେମିତି କରିବି ମୁଁ ଆଉ ବୁଦ୍ଧି ପାଇଲିନି। କ୍ଷୀର ଅଲରେଡ଼ି ଗରମ କରିସାରିଥିଲି। ତାପରେ ଦେଖିଲି ଚାଉଳ ପାଉଡ଼ର ଅଛି, ତାକୁ ନେଇକି ମୁଁ କରିଛି।
ନଦୀ ହେଇକି କାଟୁଛ ପିଠା ଉପରେ ଶୋଇକି କାଟୁନା। ଆଉ କ'ଣ ଲଦି ହେଇକି କାଟୁ?
ଆରେ ନ ଲଗେଇଲେ ଏଇଟା ସବୁ ଇଆଡ଼େ କାଟିକି ବନ୍ଦ।
ଏଇଠି ଆଉ କ୍ଷୀର ପୋଡ଼।
ମତେ ବି ଜଣା।
ଓହୋ ହୋ, ଫଟୋ ଗୁଡ଼ା ଉଠେଇ ଦବ ତ। ମତେ ବି ଜଣା। ଏଇଟା ହେବ ନା ନାହିଁ? ଏଇଟା ଟିକେ ସ୍ମୁଥ୍ ହବନି। ଆଉ କ୍ଷୀର ଟିକେ କମିଗଲା। ଗୁଆ ଘିଅଟା ନଥିଲା। ଗୁଆ ଘିଅ ରହିଲା ବେଳକୁ ଫିଙ୍ଗା ହେଉଛି, ଆଉ ନଥିଲେ ଗୁଆ ଘିଅକୁ ମିସ୍ କରିବ।
ନ ଧରିକି କାଟିବ, ନ ଧରିକି କାଟିଲେ ହବ?
ଏଇଠି ଆଜି ଭାତ ଖାଅନି, ପିଠା ଖାଅ। ଏମା, କାହିଁକି?
ତ ମୁଁ କ'ଣ କଲି, ଚାଉଳ ପାଉଡ଼ରକୁ ଟିକେ ବତୁରେଇକି ତାକୁ ଯେମିତି ପାଣିଆ କରିକି ଗୋଳିବା କଥା ଗୋଳିକି ତାକୁ ମୁଁ କ୍ଷୀର ପୋଡ଼ ପିଠା କଲି। ଆଉ ଯେମିତି କ୍ଷୀର ପୋଡ଼ ପିଠାର ନିୟମ ଟିକେ ଭାଙ୍ଗିଦେଲି ସତ, ମାନେ ଚାଉଳକୁ ଯେମିତି ବତୁରେଇକି କରନ୍ତି ବାଟିକି, ସେମିତି କରିନି। ତଥାପି କ୍ଷୀର ପୋଡ଼ ପିଠା ଯେମିତି ହେବା କଥା ସେମିତି ହେଇଥିଲା। ମୁଁ ଭାବିଲି କ'ଣ ଗୋଟେ ହେବ ପ୍ରୋବ୍ଲେମ୍, କିନ୍ତୁ ସେମିତି କିଛି ନାହିଁ। ଏଠି ଦେଖନ୍ତୁ, ମୋର ଚାଲିଛି କ୍ଷୀର ପୋଡ଼ ପିଠା ପାଇଁ ଜନ୍ତୁଣି। ତ ଜନ୍ତୁଣି ଅଲରେଡ଼ି ରେଡ଼ି ହେଇଯାଇଛି। ଆଉ ଆଜି ମୁଁ କ୍ଷୀର ପୋଡ଼ ପିଠାରେ ନା କିଛି ଡ୍ରାଏ ଫ୍ରୁଟ୍ସ ବି ଦେଇନି, କାହିଁକିନା ୟା ପୂର୍ବରୁ ଯେତିକି ବି ପିଠା କରିଦେଇଥିଲି ନା, ସବୁଥିରେ ଶେଷ କରିଦେଇଛି। ଆଉ କିସମିସଟା ମୋତେ ଭଲ ଲାଗେନି, ସେଥିପାଇଁ ପକେଇନି। ଟିକେ ଖାଲି ଅଳ୍ପ କାଜୁ ଥିଲା, ତାକୁ ପକେଇ ଦେଇଛି। ଆଉ ନଡ଼ିଆ କଟା ବି ଭୁଲି ଯାଇଛି ରଖିଦେବା ପାଇଁ। ପୁର ଥିଲା, ବାକି ମୁଁ ପୁର ଦେଲିନି। କ୍ଷୀର ପୋଡ଼ ପିଠାରେ ମୁଁ କେବେ ପୁର ଦିଏନି, କେବଳ ସେଠିକି ଡ୍ରାଏ ଫ୍ରୁଟ୍ସ ଦିଏ, ଯେଉଁଗୁଡ଼ାକ କି ଦେଇନି, ତଥାପି ଭଲ ହେଇଛି। ଆଉ ଆମର ପିଠା କରା ସରିବାରୁ ମା ଝିଅ ହେଇକି ସବୁ ସଜବାଜ କରୁଛୁ। ପିଠା ସଜେଇଲା ପରେ ଗୋଟେ ବଢ଼ିଆ ସର୍ଟସଟେ ବନେଇବୁ, ଯାହା ଯେହେତୁ କି ମୁଁ ଗୋଟେ ୟୁଟ୍ୟୁବର୍, ଯାହା ବି କରେ ସେୟାର କରେ। ଆଉ ଦେଖନ୍ତୁ, ପାନ ବି ବନେଇଛି। ଆଉ ଯେଉଁ ପାନ ପତ୍ରଟା ଦେଖିଲେ, ସେଇଟା ଆମର କିଣା ହେଇନି, ଆମ ନିଜ ବାରିରୁ ଯାଇଛି। ଆଉ ଦେଖନ୍ତୁ, ମୋର ପୋଡ଼ ପିଠା ମାନେ କ୍ଷୀର ପୋଡ଼ ପିଠା ବି ରେଡ଼ି ହେଇଗଲା। ସେଇଟା କାଟି ହେଲାନି ଗରମ ଗରମ ବୋଲି ମୋ ଥାଳିରେ ପୋଡ଼ ପିଠା ମାନେ କ୍ଷୀର ପୋଡ଼ ପିଠା ମୁଁ ରଖିନଥିଲି, ପରେ ରଖିଲି। ତ ଆପଣମାନେ ଜାଣିଥିବେ, ଏଇଟା ଆଷାଢ଼ ମାସର ଆରମ୍ଭରେ ହେଇଯାଏ, କାହିଁକିନା ଆଷାଢ଼ ମାସର ଆରମ୍ଭରେ ଯେଉଁ ବର୍ଷାଟା ହୁଏ, ବର୍ଷା ପରେ ଚାଷ ହୁଏ। ମାଆଙ୍କର ରଜଶାଳା ସରିଲା ପରେ ହିଁ ବର୍ଷା ମାନେ ଯେଉଁ ଚାଷଟା ହୁଏ, ତାପରେ ହିଁ ଯେମିତି ସନ୍ତାନ ହୁଏ, ସେମିତି ଆମର ଶସ୍ୟ ହୁଏ, ଯେଉଁଟାକୁ ଆମେ ସେ ଶସ୍ୟକୁ ନେଇକି ଆମେ ଆମର ବର୍ଷ ସାରା ଆମର ଖିଆପିଆ ହୁଏ। ତ ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଆଉ ଦେଖନ୍ତୁ, ମୋ ଝିଅ କେତେ ବଢ଼ିଆ ସେ ପାନ ଭାଙ୍ଗିକି ଖାଇଲା। ତ ପାନ ବେଶୀ ବନେଇ ନଥିଲୁ, ମୋତେ ପାନ ଜମା ବି ପସନ୍ଦ ନାହିଁ। ଆଉ ଦେଖନ୍ତୁ, ପିଠା ସିନା ସରିଯାଇଛି, ଆମର ସଜ ମାନେ ସବୁ ପ୍ରକାର ସଜ ସରିଯାଇଥିଲା, ମେହେନ୍ଦି ଲଗେଇବାର ଅଳତାଟା ରହିଯାଇଥିଲା। ଏଇଟା ଲାଷ୍ଟରେ ଆମେ ଅଳତା ଲଗେଇଲୁ। ପିଠାପଣା ସରିଲା, ତାପରେ ଆମେ ଦୋଳି ଖେଳିବା ଲାଷ୍ଟରେ। ଦୋଳି ତ ଅଲରେଡ଼ି ପିଲାମାନେ ଖେଳି ସାରିଛନ୍ତି, ମୁଁ ଭିଡ଼ିଓ ବନେଇନି। ଆଉ ଗୋଟେ ଜିନିଷ, ଏମାନଙ୍କୁ ନା ଦୁଇ ଜଣଙ୍କୁ ସଜବାଜ କରେଇକି ମୋତେ ଘଣ୍ଟାଟେ ସମୟ ଲାଗିଲା। ପିଠା କରିକି ତ 4 ଘଣ୍ଟା ପଳେଇଥିଲା, ପୁଣି ଏମାନଙ୍କୁ ସଜବାଜ, ଆହୁରି ବି ଭାତ ଫାତ ରୋଷେଇ ଏମିତି ହେଇକି ମୋତେ ଆଉ ଡ୍ରେସ୍ ପିନ୍ଧିବାକୁ, ଶାଢ଼ୀ ପିନ୍ଧିବାକୁ ଆଉ ଇଚ୍ଛା ହେଲାନି। ମୁଁ ପୁରା ଥକି ଯାଇଥିଲି। ମୁଁ କହିଲି, ତମେ ହିଁ ପିନ୍ଧ, ଚାଲ ତମକୁ ହିଁ ସଜବାଜ କରିକି ଦୋଳି ଖେଳେଇ ଦେବି। ତ ଦୁଇ ଜଣଙ୍କୁ ହିଁ ସଜବାଜ କରେଇକି ଦୋଳି ଖେଳିବାକୁ ନେଲି, ଭିଡ଼ିଓ କଲି। ଲାଷ୍ଟରେ ଦୋଳି ଦେଖିକି ମୋତେ ଆଉ କଣ୍ଟ୍ରୋଲ ହେଲାନି, ମୁଁ ଟିକେ ଦୋଳି ଖେଳିଛି। ଆପଣମାନେ ଦେଖନ୍ତୁ, ଭିଡ଼ିଓ କେମିତି ଲାଗିଲା ଆଉ ଆପଣମାନେ କେମିତି ଏନ୍ଜୟ କଲେ, ସେଇଟା ବି ମୋତେ କହିବେ। ଆଉ ଆମ ଗାଁ ମାନଙ୍କରେ ନା ଏବେ ଏତେ ପରିମାଣରେ ରଜ ସେଲିବ୍ରେସନ୍ ହେଉଛି, ଏତେ ବଢ଼ିଆ ସେଲିବ୍ରେସନ୍ ହେଉଛି, ମୁଁ କହି ବି ପାରିବିନି।
ଟେକିଥାଉନୁ ଟିକେ। କାଦୁଅ।
ଆଉ ମାନେ ମିଷ୍ଟର ଯେହେତୁ ଘରେ ରହୁନାହାନ୍ତି, ସେ ଡ୍ୟୁଟି ଯାଉଛନ୍ତି, ତ ଆମେ ଆଉ କୁଆଡ଼େ ବୁଲିବାକୁ ବି ଗଲୁନି। କିନ୍ତୁ ମୁଁ ଭିଡ଼ିଓରେ ଦେଖୁଛି ସମସ୍ତଙ୍କର ଗାଁ ମାନଙ୍କରେ ସବୁ ଝିଅମାନେ, ପୁଅମାନେ ପଇସା କଲେକ୍ସନ୍ କରିକି ଦୋଳି ବନେଇକି ପୁରା ବହୁତ ବଢ଼ିଆ ସେଲିବ୍ରେସନ୍ କରୁଛନ୍ତି। ପିଠାପଣା, କ୍ଷୀରି ପିଠା, ସେଠି ନାଚ ଗୀତ ହେଉଛି, କମ୍ପିଟିସନ୍ ହେଉଛି। ମାନେ ସହରରେ ତ ଯାହା ହେଉଥିବ ମୁଁ ଜାଣିନି, କିନ୍ତୁ ଏଇଟା ଗାଁରେ ନା ବହୁତ ବଢ଼ିଆ ସେଲିବ୍ରେସନ୍ ହେଉଛି। ଆଉ ଏଥର ନା ଏଠି ଆମର ମାନେ ଆମର ଖିଆପିଆ ଯେମିତି ସରିବ, ଆମେ କୁଆଡ଼େ ବୁଲିଯିବାକୁ ଭାବିବୁ, ଠିକ୍ ବର୍ଷା ହେବ। ସେମିତି ହେଇକି ଏଥର ବର୍ଷା ନା ଆମକୁ ଜମା ବି ସପୋର୍ଟ କଲାନି ବୁଲିବା ପାଇଁ।
ହେଲା, ଛାଡ଼ିଦେ ତାପରେ ତୁ ଝୁଲିବୁ।
ତ ଆମେ ଆଉ କୁଆଡ଼େ ବୁଲି ପାରିଲୁନୁ କି ଭିଡ଼ିଓ କରିପାରିଲୁନୁ। ପୂର୍ବ ବର୍ଷ ମୁଁ ମାମୁଁ ଘରକୁ ଯାଇଥିଲି। ଏଥର ବି ଭାବିଥିଲି ମାମୁଁ ଘରକୁ ଯିବି, ଭିଡ଼ିଓ ଫିଡ଼ିଓ ବନେଇବି, ବୁଲିବୁ, ଖେଳିବୁ, ଆସିବୁ।
ଦେଖି ପଡ଼ିଯାଉଥିଲା।
କିନ୍ତୁ ଆଉ ବର୍ଷା ହେଲା, ଯାଇପାରିଲିନି। ଏମାନଙ୍କୁ ମୁଁ ଠକିଦେଲି। ଆଉ ଆମ ଗଛରେ ଦେଖନ୍ତୁ, ପଣସ ଗୋଟେ ବହୁତ ବଡ଼ଟା ପଡ଼ିଗଲା। ମା ତାକୁ ସଫା କରୁଛନ୍ତି, ନହେଲେ ଗାଈ ପଶିକି ସବୁ ଖାଇବ। ସେଥିପାଇଁ ତାକୁ ବାହାର କରିକି ବାହାରେ ଫୋପାଡ଼ି ଦେଲେ, ଗାଈମାନେ ବାହାରେ ଖାଉଛନ୍ତି। ଆଉ ମୋ ଝିଅକୁ ନା, ସାନ ଝିଅକୁ ଜମା ବି ଲେହେଙ୍ଗା ପସନ୍ଦ ନାହିଁ। ତାକୁ ଜୋର ଜବରଦସ୍ତି ଆମେ ପିନ୍ଧେଇ ଦେଲୁ ସିନା, ସେ ଟିକିଏ ଭିଡ଼ିଓ କରିକି ଦୌଡ଼ିକି ପଳେଇଲା ଆଉ ଡ୍ରେସ୍ ଚେଞ୍ଜ କରିକି ଆସିଲା। ତାକୁ ଜମା ପସନ୍ଦ ନାହିଁ। ଭଲ ଦେଖାଯାଉଛି, କିନ୍ତୁ ସିଏ ବୁଝୁନି। ତ ଏମିତି ଯେହେତୁ ଛୋଟ ପିଲା। ତ ଆପଣମାନେ ବି ଜଣେଇବେ ଆପଣମାନେ କେମିତି ସେଲିବ୍ରେସନ୍ କଲେ। ଆଉ ରଜ ବିଷୟରେ ମୁଁ ଯାହା ଜାଣିଥିଲି ଆପଣମାନଙ୍କୁ କିଛି କିଛି କହିଲି। ଆଉ ବି ବହୁତ କିଛି ରଜ ବିଷୟରେ ଅଛି, ମୁଁ ବି ବହୁତ କିଛି ଜାଣିନି। କିନ୍ତୁ ମୁଁ ଜାଣିବାରେ ଝିଅମାନେ ସବୁବେଳେ କୁହନ୍ତି କି ରଜ କହିଲେ, ଆମେ ବି ଯେମିତି ଛୁଆବେଳେ ଜାଣିଥିଲୁ କି ରଜ କହିଲେ ଆମେ ସଜବାଜ ହେବା, ନୂଆ ଡ୍ରେସ୍ ପିନ୍ଧିବା, ପିଠା ଖାଇବା, ଏଇଟା ହିଁ ଜାଣିଥିଲୁ। କିନ୍ତୁ ରଜ କ'ଣ ପାଇଁ ପାଳନ କରୁଛନ୍ତି ଆମେ ଜାଣିନଥିଲୁ। ପରେ ଜାଣିଲୁ ଯେ ଏଇଟା ହେଉଛି କୃଷିଭିତ୍ତିକ ଆମର ଗଣପର୍ବ, ଯେଉଁଟାକି ଆମର ମା ପୃଥିବୀ ମାତା ରଜଶାଳା ହେଇଛନ୍ତି। ଏଇ ଜିନିଷଟା ଆମେ ପରେ ଜାଣିଲୁ। ତ ସେଥିପାଇଁ ଆମମାନଙ୍କୁ ରେଷ୍ଟ ମିଳିଯାଉଛି, ଖାଇବା ପିଇବା ମିଳିଯାଉଛି। ଆଉ ମିଷ୍ଟର ଏଥର ନା କଟାକଟି ସବୁ ମୋତେ ହେଲ୍ପ କଲେ, କିନ୍ତୁ ରୋଷେଇଟା ତ ମୁଁ ହିଁ କଲି। ଆମେମାନେ ରୋଷେଇ ମାନେ ରେଷ୍ଟ ନେବୁ କହିଲେ ବି ହେଇପାରିବନି। ଆଉ ବାହାରେ ମୁଁ ଦେଖିଛି ପିଠା ବି ତାଙ୍କେ ପୂର୍ବ ଦିନରୁ କରିକି ରେଡ଼ି କରିଦିଅନ୍ତି, କିନ୍ତୁ ମୁଁ ରଜ ଦିନ କଲି ପିଠା। ପୂର୍ବ ଦିନରୁ ଆମର ପୋଡ଼ ପିଠା ହେରିକା କରିକି ରଖନ୍ତି। ମୁଁ ପୂର୍ବ ଦିନ ମୋତେ ଆଉ ଭଲ ଲାଗିଲାନି, ସେଥିପାଇଁ ମୁଁ ପୂର୍ବ ଦିନ କରିନଥିଲି। ପହିଲି ରଜ ଦିନ ହିଁ ପିଠା କଲି। ଆଉ ସେଇ ପିଠା ହିଁ ଆମର ସେକେଣ୍ଡ ଦିନ ଯାଇଥିଲା। ଆଉ ଥାର୍ଡ଼ ଦିନ ପାଇଁ ଅନ୍ୟ ପିଠା ତ ରହିବନି, କେବଳ ପୋଡ଼ ପିଠା ଥିଲା, ଖରାପ ହେଇଯିବ। ଆଉ ଏଇଟା ଦେଖନ୍ତୁ, ପ୍ରଥମ ଛତୁ, ଆମର ବାଡ଼ରୁ ଫାଷ୍ଟ ଛତୁ ବାହାରିଛି ଗୋଟେ, ତ ସେଇଟା ମୁଁ ଦେଖାଉଥିଲି। ତ ଆଜିର ଆମର ରଜ ସେଲିବ୍ରେସନ୍ ଏଇଟା ମୁଁ 3 ଦିନର ମିକ୍ସ କରିକି ଆପଣମାନଙ୍କୁ ରଜ ସେଲିବ୍ରେସନ୍ ଦେଖେଇଲି। ଗୋଟେ ଥର ଦେଖେଇବା ମୋ ପାଇଁ ସମ୍ଭବ ନୁହଁ। ଆଉ ଦେଖନ୍ତୁ, 3 ଦିନର ରଜ ସେଲିବ୍ରେସନ୍ ମାନେ ଭାବିପାରୁଥିବେ ଆପଣ କେତେ ଘଣ୍ଟାର ଭିଡ଼ିଓକୁ ମୁଁ କେତେ ଚେଷ୍ଟା କଲେ ବି ଯେମିତି ବି ସେଇଟା ମୁଁ 10 ମିନିଟ୍ରେ ବି ଦେଖେଇ ପାରୁନି। ଯାହା ବି ଟିକେ 10-15 ମିନିଟ୍ ହେଇଯାଉଛି। ତ ଆପଣମାନେ ଦେଖିଲେ, ଯିଏ ଯିଏ ଫୁଲ୍ ୱାଚ୍ କଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କେମିତି ଲାଗିଲା କମେଣ୍ଟ କରିକି ଜଣାଇବାକୁ ଜମା ବି ଭୁଲିବେନି। ଆପଣ ସମସ୍ତଙ୍କୁ ପୁଣି ଥରେ ହାପି ରଜ। ତ ରହିଲି ଆଜି ପାଇଁ। ବହୁତ ଜଲ୍ଦି ଆଉ ଏକ ନୂଆ ଆଉ ଫ୍ରେଶ୍ ଭିଡ଼ିଓ ନେଇକି ଆସିବି। ସେତିକି ଯାଇ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ, ବାଏ ବାଏ।
ଜଣେ ହିଁ କରିଛି ଦୋଳି।